ଜୟ ଗୁରୁଦେବ ଉଦାରେ ଧରେ ଭବ ଜଳେ ଯାଏ ଭାସି ମୋ ଗୁରୁଦେବ ଉଦ୍ଧାର କରନ୍ତୁ ଆସି। ସପତ ସାଗର କୂଳ ଲଙ୍ଘିଲାଣି, ସପତ ସାଗର କୂଳ ଲଙ୍ଘିଲାଣି, ସପ୍ତରଥେ ପରେ ଆସି ମୋ ଗୁରୁଦେବ
ଉଦ୍ଧାର କରନ୍ତୁ ଆସି।
ମୋ ଗୁରୁଦେବ
ଉଦ୍ଧାର କରନ୍ତୁ ଆସି।
ରାତିରେ ଅନ୍ଧାର ଘଟିଲା, ଉଦୟ ସତେ ଗୁରୁଦେବ।
ଉଦ୍ଧାର କରନ୍ତୁ ଆସି।
ମାଧବ କୃଷ୍ଣ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର
ଜୟ ଗୁରୁଦେବ।
ଶ୍ରୀ ଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ସଭୟହରା କୁର୍ବନ୍ତୁ ତେ ସର୍ବାଦିତ୍ୟ ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ ମଙ୍ଗଳ।
ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତେ ସଜାଗ ଅଛନ୍ତି ଏବଂ ଏବଂ ପୋଲିସ ବାହିନୀ ତଥା ଆମ ଜିଲ୍ଲା ପ୍ରଶାସନ ସେଥିପାଇଁ ଏବଂ ସ୍ୱେଚ୍ଛାସେବୀ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ସହାୟକ ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଜିଲ୍ଲାରୁ ଭକ୍ତ
ଚିନ୍ତୟିତ୍वा ସାବାୟୁ ଭୂତସୁବିଘ୍ନବାଦନେ ହରଂ ସୁଧେ ହରଂ ସୁଧେ ତତ୍ପୂର୍ତ୍ୟାं କରयो କଲିପ୍ତयो ଗର୍ଭସ୍ଥ ପୁଷ୍ପୟୋ ମନ୍ତ୍ରରାଜନଃ ଐಂ ଇତି ମନ୍ତ୍ରं कृत्वा ॐ इति मन्त्रं तत्पुष्पं परवर्षयित्वा ऐशानं प्रकीर्तये पुष्पसुधिनारमुद्रां प्रदर्श्य ॐ ध्यान ह्रीं हुं फट् एते मन्त्रे पुष्पं
ଆସିଲି ହେଲା ଛିଡ଼ା।
ଭିଡ଼ିଓ କରୁଛ ନା? ଏଇ ମାମୁଁ କତିକି ଗୋଟେ ଛାଡ଼ିବୁ ସବୁ ଯାକ ହେଲା। ମାମୁଁ ଦେଖୁନା କି? ତମେ ଦେଖୁନା କି? ମୋ କତିକି ଛାଡ଼ିଯିବ ନଥାଲେ ତମେ ଦେଖୁନା କି? ମୁଁ ଦେଖୁଛି। ସେଇଗୁଡ଼ା ବା ସବୁ ମୋର ଫେସବୁକ୍ ଲାଇଭ୍। ଆଉ କେତେ ଲେଟ୍ କହ।
ବୈରାଗ୍ୟ କନ୍ୟକା ତାରା ପ୍ରଣବେନ ପରମାତ୍ମନିଯୋगे।
ଉଠି ପାରିବ ନା?
ସମସ୍ତେ ମାନେ ଭଗବାନ ପାଖକୁ ଆସିକି ଏଠି ଏଭଳି କାର୍ଯ୍ୟ ନ କରାଯାଉ, କମିଟି ତରଫରୁ ଅନୁରୋଧ କରାଯାଉଛି। ଓಂ ସୁಂ ସମାୟ ନମଃ। ଓಂ ନମଃ। ଓಂ ସୁಂ ସମାୟ ନମଃ।
ଜୟ ଶ୍ରୀରାମ।
ॐ ତସ୍ମାଦଜ୍ଞ ସର୍ବଭୂତା ସମ୍ଭୃତ ବୃଷରାଜ୍ୟ ପଶୋନ୍ନଶ୍ଚକ୍ରିବାୟଭ୍ୟ ନାରଣ୍ୟାନ୍।
ହରି ବୋଲ।
ଯାହା ହେଉ, ଆମର ଯଜ୍ଞ କର୍ମ ସମାପ୍ତ ହେବାକୁ ଯାଉଛି। ଏହାର ପଛର ପଟରେ ଥିବା ସମସ୍ତ ଉଡ୍ରାଫ ଟିମ୍ର ଭାଇ ଭଉଣୀ, ଆରକ୍ଷୀ ବାହିନୀ ତଥା ମହାବାହୁ ଗ୍ରୁପ, ଆର୍ଟ ଗ୍ରୁପ ଜଳ ଯୋଗାଣ କରିଥିଲେ। ବିଶେଷ କରି ଆମର ମିଲୁ ବାବୁ, ଯିଏକି ପଛର ପଟରେ ରହି ଅନେକ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଏ ଯଜ୍ଞ କମିଟି କେବେ ଭୁଲି ପାରିବେ ନାହିଁ। ଆଉ ସମସ୍ତ ଗ୍ରାମବାସୀ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ବିଶେଷ କରି ରଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନମିନୀ, ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନମିନୀ, କୋଲନଗିରି ଗ୍ରାମ ପଞ୍ଚାୟତର ମଧ୍ୟ ସରପଞ୍ଚ ନମିନୀଙ୍କର ସହଯୋଗ, ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ମଝିପଡ଼ା ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ଆଉ ନମିନୀ, ଗୋପାଳପୁର ପଞ୍ଚାୟତର ଯେ ହେଉଛନ୍ତି ସରପଞ୍ଚ ନମିନୀ, ଆଉ ବାଲିପଡ଼ିଆର ମଧ୍ୟ ସରପଞ୍ଚ ଆଉ ନମିନୀ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ପଛଟ ପଟରେ ରହି ଯେଉଁ ଅକୁଣ୍ଠ ସାହାଯ୍ୟ କରିଛନ୍ତି। ଏ ଦୁଇ ଘାଟରେ ଆଜି ଯେଉଁ ମଧୁବାରଣ ଯଜ୍ଞ ଚାଲିଥିଲା, ସ୍ନାନ ଯଜ୍ଞ ଚାଲିଥିଲା, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ପାଇଁ ଆଜି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଯାହା ବର୍ଣ୍ଣନା ଥିଲା ଯେ ଏଠାରେ ତ୍ରିବେଣୀ ସଙ୍ଗମ, ଏହି ତ୍ରିବେଣୀ ସଙ୍ଗମରେ ବୁଢ଼ୀ ତାରିଣୀ ଆଉ କେଉଟ ନଦୀର ମିଳନ ସ୍ଥଳ। ଏହି ମିଳନ ସ୍ଥଳରେ ଆଜି ଉଚିତ ଭାବରେ ସଫଳ ହୋଇଛି। ସମସ୍ତ ବ୍ରାହ୍ମଣ ଗୋସାଇଁ, ସାଉଣ୍ଡ ସିଷ୍ଟମ ଏବଂ ଆର୍ଟ ଗ୍ରୁପର ଜଳ ଯୋଗାଣ ସଂସ୍ଥା, ସମସ୍ତଙ୍କୁ ଅନ୍ତରରୁ ଅନ୍ତରରୁ ଅନେକ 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 ସାଧୁବାଦ ଆଉ କୃତଜ୍ଞତା। ପରବର୍ତ୍ତୀ
ବନ୍ଧୁଗଣ, ବର୍ତ୍ତମାନ ଆମ ଯଜ୍ଞର ପରିସମାପ୍ତି ଘଟିବାକୁ ଯାଉଛି। ଏହି ପରିସମାପ୍ତିର ଅବ୍ୟବହିତ ପୂର୍ବରୁ ଆମର ଶ୍ରୀଯୁକ୍ତ ମହେଶ୍ୱର କୃତଜ୍ଞତା ଯଥେଷ୍ଟ ନୁହେଁ, ତାର ଟିକେ ଆଉ ମୁଁ ଆପଣମାନଙ୍କୁ ଆମୂଳଚୂଳ ଏବଂ ଆଉ ଟିକେ କୃତଜ୍ଞତା ଜ୍ଞାପନ କଲେ, ଧନ୍ୟବାଦ ଜ୍ଞାପନ କଲେ, ଯେଉଁମାନେ ଅକୃତଜ୍ଞ ଭିତରେ ଯେଉଁମାନେ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି। ହଁ, ବର୍ତ୍ତମାନ ଆମ ପାଇଁ ଖବର ଅଛି ଯେଉଁ ଅନୁଷ୍ଠାନରେ ଯେଉଁମାନେ କର୍ମକର୍ତ୍ତା, ଯେହେତୁ ବର୍ତ୍ତମାନ ଉଦଯାପନ ଦିବସ ଯଜ୍ଞ ଉଦଯାପନ ହେବାକୁ ଯାଉଛି, ସେମାନେ ପୁଷ୍ପାଞ୍ଜଳି ସମସ୍ତେ ଅର୍ପଣ କରିବେ। ତେଣୁ ଅର୍ପଣ କରିବା ପାଇଁ ଯଜ୍ଞ ମଣ୍ଡପକୁ ଯିବା ପାଇଁ ପଣ୍ଡିତମାନେ, ପଣ୍ଡିତ ମହାଶୟମାନେ ସେମାନଙ୍କ ଉପରେ ଆହ୍ୱାନ କରିଛନ୍ତି। ସମସ୍ତେ ଯାଇ ସେଠି ଉପସ୍ଥିତ ହେବେ, ପୁଷ୍ପାଞ୍ଜଳି ଦେବେ, ଠାକୁରଙ୍କୁ ବିଦାୟ ଦେବେ। ବର୍ତ୍ତମାନ
କୋଉଠି ପଳେଇଯିବ?
ଜୟ।
ବିଶେଷ କରି ଶଙ୍କର ସାର୍ ପରିଣତ ବୟସରେ ଆମ ଗହଣରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଅନେକ ବାର ପ୍ରୟାସ କରିଛନ୍ତି ଏବଂ ସଫଳ ବି ହୋଇଛନ୍ତି। ଆମ ଗହଣରେ ସୁଧୀର ସାର୍, ବାଇଗର ସାର୍, ସମସ୍ତ ଯଜ୍ଞ କମିଟିର କର୍ମକର୍ତ୍ତା, ଭଲେଣ୍ଟିୟର ଭାଇମାନେ ସମସ୍ତେ ଆସନ୍ତୁ, ଏଇଠାରେ ପହଞ୍ଚନ୍ତୁ। ଏଇଠାରେ ଆମର ବର୍ତ୍ତମାନ ଯଜ୍ଞ ପୀଠରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। କେଉଁ ସୁନ୍ଦରଗଡ଼ରୁ, କେଉଁ ବାଲେଶ୍ୱରରୁ, କେଉଁ ଜଗତସିଂହପୁରରୁ, ସମସ୍ତ ଜାଗାରେ ଭକ୍ତମାନେ ଆସିଛନ୍ତି। ବାବାଙ୍କର କି ମହିମା, ହରିହର ମଠର ବାବା ଯେ, ତାଙ୍କର କି ମହିମା, କି ଚମତ୍କାର ଗୁଣ ଆଜିଠାରୁ ଏହାର ନାମ ସମସ୍ତେ ମୁଁ ଭାବୁଛି ଡାକିବେ ତ୍ରିବେଣୀ ସଙ୍ଗମ। ଓଡ଼ିଶାରେ ଏଇ ଉଦୟଗିରି ନିକଟରେ, ରତ୍ନଗିରି ନିକଟରେ, ଉଳାହୁଳା ନିକଟରେ, ଖଡ଼ଗପୁର ନିକଟରେ, ରଇପୁର ନିକଟରେ। ତେଣୁ
ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ଧାର୍ମିକ ଅନୁଷ୍ଠାନ, ଏ ଅନୁଷ୍ଠାନର ମୁଖ୍ୟ ଦିଗଦର୍ଶକ ସଙ୍ଗେ ସଙ୍ଗେ ତାଙ୍କୁ ମୁଁ କଣ ଭାଷା ତ ନାହିଁ, ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଭଗବାନ ଦୀର୍ଘାୟୁ କରୁ, ସେ ଆମକୁ ଏଇଭଳି ସବୁଦିନ ଦିଗଦର୍ଶନ ଦିଅନ୍ତୁ। ପ୍ରତ୍ୟେକ ବର୍ଷ ଏଠାରେ ଅନୁଷ୍ଠିତ ନିଶ୍ଚିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ଅନୁଷ୍ଠାନ ପାଇଁ ସେ ଆଜ ଆମମାନଙ୍କୁ ଦିଗ୍ଗତି ନେଇ ଆମକୁ ଦିଗଦର୍ଶନ ଦିଅନ୍ତୁ। ଯେଉଁ ଦିଗଦର୍ଶନ ଫଳରେ ଆମେ ଆଗେଇବୁ, ଏ ଯୁବଗୋଷ୍ଠୀ ଆଗେଇବ, ଯୁବପିଢ଼ି କିଛି ଦିଗଦର୍ଶନ ପାଇବ, ଭବିଷ୍ୟତରେ ସେ ନିଜେ ସ୍ୱାବଲମ୍ବୀ ହୋଇ ନିଜ କାର୍ଯ୍ୟକୁ ସମାପନ କରିବ। ମୁଁ ଆଉ ଅଧିକ କିଛି କହୁନି। ଏବେ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ମା ମାଉସୀ ଏବଂ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ରାଜନେତା ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରି ମୁଁ ଏତିକିରେ ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପ୍ରଭୁ ନୀଳାଚଳ ବାସୀ ପରମ କାରୁଣିକ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଏ ବିଶ୍ୱରୁ ବିଭିନ୍ନ ମହାମାରୀ ଦୂର ହେଉ, ଏ ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛୁ, ତାଙ୍କ ପାଖରେ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମାୟା ମୋହ ଦୌଡ଼େ କାଟ, ଗୁରୁ ସେବା କଲେ ପାଇବ ଭେଟ। ମାୟା ମୋହ ଦୌଡ଼େ କାଟ, ଯଦି ବାଜେ ଗୁରୁଙ୍କ ଛାଟ, ତେବେ ସିନା ଦେଖିବୁ ନାଟ। ଯଦି ବାଜେ
ଗୁରୁଙ୍କ ଛାଟ, ତେବେ ସିନା ଦେଖିବୁ ନାଟ।
ନାଟ ଦେଖିବାକୁ ବାଟ ପଡ଼ିଅଛି।
ନାଟ ଦେଖିବାକୁ ବାଟ ପଡ଼ିଅଛି।
ସଦଗୁରୁ ପାଦେ ଯାଇଣ ଖଟ, ତେବେ ସିନା ଦେଖିବୁ ନାଟ। ମାୟା ମୋହ ଦୌଡ଼େ କାଟ, ଗୁରୁ ସେବା କଲେ
ପାଇବୁ ଭେଟ। ମାୟା ମୋହ ଦଉଡ଼ି କାଟ।
କିଏ ପୁଣି କେଉଁଠି ଥିଲେ, ହରି ହାଟ ପୀଠେ ମିଳନ ହେଲେ। କିଏ ପୁଣି କେଉଁଠି ଥିଲେ, ହରି ହାଟ ପୀଠେ ମିଳନ
ହେଲେ।
ହରିହର କେତେ ନିର୍ମଳ କଣିକା,
ହରିହର କେତେ ନିର୍ମଳ କଣିକା।
ମୁଖେ ମୁଖେ ଚକ୍ଷୁ ମିଳନ କଲେ, ତେବେ ସିନା ଭାବ ପାଇଲେ। ମାୟା ମୋହ ଦଉଡ଼ି କାଟ, ଗୁରୁ ସେବା କଲେ ପାଇବୁ
ଭେଟ। ମାୟା ମୋହ ଦଉଡ଼ି କାଟ।
କ୍ଷେତ୍ରର ଶେଷ ମହିମା କେ ତାର ନ ପାଏ ସୀମା।
କ୍ଷେତ୍ରର ଶେଷ ମହିମା କେହି ତାର ନ ପାଏ ସୀମା।
କେ ସର୍ବ ଏକ ଜାତେ ନିରାକାର କେତେ, ସର୍ବ ଗୋପେ
ଗୋପାଳଙ୍କ ଭାବେ
ବସତି
କୃଷ୍ଣ ବିନା ନଥାଏ ସ୍ଥିତି।
ସହଯୋଗ କରିଛନ୍ତି ଦଳୀୟ ଆଉ ମଧ୍ୟ ଯିଏ କରିଥିଲେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପରିପ୍ରକାଶ ତେଣୁ ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ, ସାଧୁବାଦ ଅର୍ପଣ କରୁଛୁ।
ମାୟା ମୋହ ଦଉଡ଼ି କାଟ, ଗୁରୁ ସେବା କଲେ ପାଇବୁ ଭେଟ। ମାୟା ମୋହ ଦଉଡ଼ି କାଟ।
କୃଷ୍ଣଙ୍କର ଉଚ୍ଚିଷ୍ଟ ଅନ୍ନ
ଏ କାର୍ଯ୍ୟକ୍ରମ ଖୁବ୍ କମ ସମୟ ମଧ୍ୟରେ
ଖାଇ ସର୍ବେ ସନ୍ତୋଷ ମନ।
କୃଷ୍ଣଙ୍କର ଉଚ୍ଚିଷ୍ଟ
କି ନୀଳା ଲାଗେছে ହରେ ହର କ୍ଷେତ୍ରେ,
ହରିହର କ୍ଷେତ୍ରେ।
ଗୋପେ ଗୋପାଳଙ୍କ
ଉଛନ ମନ ସେଇ ତରୁ ନିର୍ମଲେ ମନ। ମାୟା ମୋହ ଦଉଡ଼ି କାଟ, ଗୁରୁ ସେବା କଲେ ପାଇବ ଭେଟ। ମାୟା ମୋହ ଦଉଡ଼ି କାଟ।
ଯଦି ବାଜେ ଗୁରୁଙ୍କ ଛାଟ, ତେବେ ସିନା ଦେଖିବୁ ନାଟ।
ଯଦି ବାଜେ ଗୁରୁଙ୍କ ଛାଟ, ତେବେ ସିନା ଦେଖିବୁ ନାଟ।
ନାଟ ଦେଖିବାକୁ ବାଟ ପଡ଼େ ଅଛି,
ନାଟ ଦେଖିବାକୁ ବାଟ ପଡ଼ିଅଛି।
ସଦା ଗୁରୁ ପାଦେ ଖଟ, ତେବେ ସିନା ଦେଖିବୁ ନାଟ।
ଯାଇ